ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜିର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ମ୍ୟାଥର କିଛି କୋଶ୍ଚିନ୍, ତାକୁ କେମିତି ଆମେ ସହଜରେ ସଲ୍ଭ କରିପାରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, the ratio of rupees of P and Q in the ratio 3:2। ସେ କହୁଛି ପି ଏବଂ କ୍ୟୁର, କାହାର? ପି ଏବଂ କ୍ୟୁର ରେସିଓ ରୁପିଜ୍ର ଅନୁପାତ କେତେ ଅଛି ନା 3:2, ଏବଂ କ୍ୟୁ ଆଉ ଆର୍, କାହାର? କ୍ୟୁ ଆଉ ଆର୍ର ପଇସାର ରେସିଓ ଅଛି 4:3। କୋଶ୍ଚିନ୍ କହିଲା, ଯଦି ଆର୍ ପାଖରେ 2700 ଟଙ୍କା ଅଛି, ଆର୍ ପାଖରେ କେତେ ଟଙ୍କା ଅଛି? 2700 ଟଙ୍କା, ତାହେଲେ କ୍ୟୁ ପାଖରେ କେତେ? ଫ୍ରେଣ୍ଡସ୍, କୋଶ୍ଚିନ୍ ଏତିକି ପଚାରିଛି। କୋଶ୍ଚିନ୍ କହିଛି ପି ଆଉ କ୍ୟୁର ପଇସାର ଅନୁପାତ ଦେଇଛି, କ୍ୟୁ ଆଉ ଆର୍ର ଦେଇଛି ରେସିଓ, ଏବଂ ସେ କହିଛି ଯଦି ଆର୍ ପାଖରେ 2700 ଟଙ୍କା ଅଛି ତାହେଲେ କ୍ୟୁ ପାଖରେ କେତେ? ଫ୍ରେଣ୍ଡସ୍, ତାକୁ ସଲ୍ଭ କରିବା ପାଇଁ ମୋତେ ପ୍ରଥମେ ଆଗ ରେସିଓରେ କରିବାକୁ ପଡ଼ିବ। ରେସିଓରେ କେମିତି କନଭର୍ଟ କରିବି ଇଜିଲି? ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଲେଖିଦେବି ପି କ୍ୟୁ ଆର୍। ପିର କେତେ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ 3, କ୍ୟୁର କେତେ 2, ତା ତଳକୁ ଲେଖିଦେବେ କ୍ୟୁର ପୁଣି ଆଉଥରେ କେତେ 4, ତା ତଳେ 3। ଫ୍ରେଣ୍ଡ, ଏଇ ଯେଉଁ ଆର୍ ଜାଗାରେ ଫାଙ୍କା ରହିଲା ଉପରେ, ଏଇଟା ଯେଉଁ ତା ପୂର୍ବ କୋଶ୍ଚିନ୍ ଥିବ, ଯେମିତି 2 ଅଛି କ୍ୟୁର, ତ ମୁଁ ଲେଖିବି 2। କ୍ୟୁରେ ଯଦି ଏଠି 4 ଅଛି, ତା ପୂର୍ବରେ ଯାହା ଥିବ ତାକୁ ସେଇଆ ଲେଖିଦେବି। ଲେଖିବି ମଲ୍ଟିପ୍ଲାଏ କରିଦେବି, ତ 4 3 12, 1 ତ 4 ଦୁନେ 8, 3 ଦୁନେ 6। ଫ୍ରେଣ୍ଡସ୍, ରେସିଓକୁ ଆହୁରି ମୁଁ ଇଜିଲି ସଲ୍ଭ କଲେ ମୋ ରେସିଓ ହେଉଛି କେତେ? 6, 2ରେ କଲେ 200, 2 ଚଉ 2 3। ଫ୍ରେଣ୍ଡସ୍, ତାକୁ ଇଜିଲି ସଲ୍ଭ କଲେ ମୋ ରେସିଓ ହେଲା ଏତେଟା। କହୁଛି ଫ୍ରେଣ୍ଡସ୍, ଆର୍ ପାଖରେ 2700 ଅଛି, କିନ୍ତୁ ଆର୍ ପାଖରେ ମୋର ଆକ୍ଚୁଆଲି କେତେ ଅଛି? ଏଇଟା ହେଲା ମୋର ପି, ଏଇଟା ହେଲା କ୍ୟୁ, ଏଇଟା ଆର୍। ଆର୍ ପାଖରେ ମୋର ଅଛି 3। ତାହେଲେ ମୁଁ ଏଇଠି କହିପାରିବି ଯେ 3 ରେସିଓ ଅଛି ଆର୍ ପାଖରେ, କିନ୍ତୁ କୋଶ୍ଚିନ୍ କହୁଛି ଅଛି 2700 ଟଙ୍କା। ତାହେଲେ 3 ରେସିଓଟା କାହା ସାଙ୍ଗେ ସମାନ? 2700 ସାଙ୍ଗରେ। 1 ରେସିଓଟା କାହା ସାଙ୍ଗେ ସମାନ? 900। ତାହେଲେ ପଚାରିଲା କ୍ୟୁ ପାଖରେ, ତାହେଲେ କ୍ୟୁ ପାଖରେ କେତେ ରେସିଓ ଅଛି? 4 ରେସିଓ। 4 ରେସିଓ କାହା ସାଙ୍ଗେ ସମାନ? 4 ଗୁଣ 900 ସମାନ 3600। ତାହେଲେ ମୋର ଉତ୍ତର ହେଇଯିବ ଫ୍ରେଣ୍ଡସ୍ କେତେ ନା ଅପସନ୍ ବି। ଚାଲନ୍ତୁ ଦେଖିବା friends next question. Next question କହିଲା ଯେ X, Y and Z together finish a work in 12, 18, 24 ଦିନ। କୋଶ୍ଚିନ୍ କହୁଛି ଏକ୍ସ ଅଛି, ୱାଇ ଅଛି ଆଉ ଜେଡ୍ ଅଛି। ଏକ୍ସ କାମଟିକୁ କଲେ 12 ଦିନରେ କରିଦେଉଛି, ୱାଇ କାମଟିକୁ କଲେ 18 ଦିନରେ କରିଦେଉଛି, ଜେଡ୍ କରିଦେଉଛି 24 ଦିନରେ। ତାହେଲେ କହୁଛି ଏକ୍ସ ଆଉ ୱାଇ ମିଶିକି କେତେ ଦିନରେ କରିବେ? ଫ୍ରେଣ୍ଡସ୍, ତାହେଲେ ମୁଁ ଯେତେବେଳେ ଟାଇମ୍ ୱାର୍କ କୋଶ୍ଚିନ୍ କରେ, ମୁଁ ଟୋଟାଲ୍ କାମ ଧରିବା ପାଇଁ ମୁଁ ଏମାନଙ୍କ ଏଲସିଏମ୍ ନେଇଯାଏ। 12, 18, 24ର ଏଲସିଏମ୍ କେତେ ହେଇଯିବ ମୋର? 72। ମନେକର ମୋ ଟୋଟାଲ୍ କାମ ହେଲା 72 ୟୁନିଟ୍। ଏକ୍ସ ଯଦି 12 ଦିନରେ କର, ତାହେଲେ ଏକ୍ସର କ୍ଷମତା କେତେ ହେଇଯିବ ନା 72 ହରଣ 6 ବା 12 ସମାନ 6। ୱାଇର କେତେ ହେଇଯିବ ସେମିତି 4, 18 ହରଣ 72 ସମାନ 4। ଜେଡ଼ର କେତେ ହେଇଯିବ ନା 24 ହରଣ 72 ସମାନ 3। ତାହେଲେ ଏକ୍ସ ଆଉ ୱାଇର ଏଫିସିଏନ୍ସି କେତେ ହେଲା? ମୋତେ କୋଶ୍ଚିନ୍ କହିଲା ଏକ୍ସ ଆଉ ୱାଇ ମିଶିକି, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଦିନ କରିବେ ନା ଏକ୍ସର ଏଫିସିଏନ୍ସି 6 ଯୁକ୍ତ 4, ତାହେଲେ ଗୋଟେ ଦିନରେ ଏକ୍ସ ଆଉ ୱାଇ ମିଶିକି 10 କାମ କରିବେ। ତାହେଲେ 72 କାମ ସରିବା ପାଇଁ କେତେ ଦିନ ଲାଗିବ ନା 72 ବାଇ 10 ସମାନ 7.2 ଡେଜ୍। କେତେ ଲାଗିବ? 7.2 ଡେଜ୍। ଫ୍ରେଣ୍ଡସ୍, ଏଇଠି ଅପସନ୍ ଭୁଲ ଅଛି, ତ ଆପଣ ଦେଖିଦିଅନ୍ତୁ 7.2 ଡେଜ୍। ଚାଲନ୍ତୁ ଦେଖିବା friends next question. Next question କହିଲା the three numbers are in the ratio 3, 4, 5 respectively and their average is 300. Find the largest number. ସେ କହୁଛି ତିନିଟା ନମ୍ବର ମୋ ପାଖରେ ଅଛି, ତାଙ୍କ ରେସିଓ ଦେଇଛି କେତେ କେତେ ନା 3, 4 ଆଉ 5। ସେ କହୁଛି ତାଙ୍କର ଆଭରେଜ୍ ହେଉଛି 300। ତା ତିନିଟା ନମ୍ବର ଆଭରେଜ୍ ମୁଁ କେମିତି ବାହାର କରିବି? ତିନିଟା ନମ୍ବର ମୋର ଏଠି କେତେ ହେବ? ଆଭରେଜ୍ ହେଉଛି କ'ଣ ନା ତିନିଟା ସଂଖ୍ୟାର ସମ୍ ଡିଭାଇଡ଼ ବାଇ କେତେଟା ସେ ନମ୍ବର ଅଛି। ଏ ତିନିଟା ସଂଖ୍ୟାର ମୋର ସମ୍ କେତେ ହେବ? 4 3 7 5 12। ଲେଖିବା 3 ଯୁକ୍ତ 4 ଯୁକ୍ତ 5, ତାଙ୍କ ମିଶ୍ରଣ ଫଳ ଯୁକ୍ତ କେତେଟା ସଂଖ୍ୟା ଅଛି? ତିନୋଟି ସଂଖ୍ୟା। ଲେଖିବା କେତେ? 4 3 7 5 12, 12 ବାଇ 3 ସମାନ କେତେ? 4। ମୋର ଆଭରେଜ୍ କେତେ ବାହାରିଲା? 4। କିନ୍ତୁ କୋଶ୍ଚିନ୍ କହୁଛି ଆଭରେଜ୍ ହେଉଛି 300। ତାହେଲେ ମୋର 4 ରେସିଓଟା କାହା ସାଙ୍ଗେ ସମାନ? 300 ସାଙ୍ଗରେ। 1 ରେସିଓଟା କାହା ସାଙ୍ଗେ ସମାନ? 300 ହରଣ 4 ସମାନ କେତେ? 75। 1 ରେସିଓ କାହା ସାଙ୍ଗେ ସମାନ ହେଲା ମୋର 75 ସାଙ୍ଗରେ। ତାହେଲେ ପଚାରିଲା କ'ଣ ଲାର୍ଜେଷ୍ଟ ନମ୍ବରଟା କେତେ? ଲାର୍ଜେଷ୍ଟ ନମ୍ବର ମୋର ଏଠି 3, 4, 5ରୁ କିଏ? 5। ତାହେଲେ 5ଟା କାହା ସାଙ୍ଗେ ସମାନ ନା 75 ଗୁଣ 5 କେତେ? 5 5 25, 5 ରଖିନା 2, 5 7 35, 2 37, କାହା ସାଙ୍ଗେ ସମାନ? 375 ସାଙ୍ଗରେ। ମୋର ହେଲା କ'ଣ ଅପସନ୍ ଡି।
ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ତାକୁ ଭଲକି ସଲ୍ଭ କରିଦେବି। ଫ୍ରେଣ୍ଡସ୍, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। X and Y together have 5580 rupee। ସେ କହୁଛି ଏକ୍ସ ଆଉ ୱାଇ ଦୁଇ ଜଣ ପାଖରେ ମିଶିକି ପଇସା କେତେ ଅଛି ନା 5580, 5580 ଟଙ୍କା। ଯଦି କହୁଛି 3/4 ଅଫ୍ ଏକ୍ସ, ଯଦି ଏକ୍ସର 3/4 ଅଂଶ ୱାଇର 4/5 ଅଂଶ ସାଙ୍ଗରେ ସମାନ ହୁଏ, ତାହେଲେ ତାଙ୍କ ଦୁଇ ଜଣଙ୍କ ପଇସାର ମିଶାଣ କେତେ? ତାହେଲେ ସେ କହୁଛି ଯେ ଏକ୍ସ ଅଛି, ଏକ୍ସର କେତେ କହିଲା ନା 3/4 ଅଂଶ ସମାନ କାହା ସାଙ୍ଗରେ ନା ୱାଇର 4/5 ଅଂଶ ସାଙ୍ଗରେ, ୱାଇର 4/5 ଅଂଶ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆକୁ ସଲ୍ଭ କରିବା ପାଇଁ ହେଲେ ମୋତେ ପ୍ରଥମେ ଜାଣିବାକୁ ପଡ଼ିବ ଏକ୍ସ ଆଉ ୱାଇ ପାଖରେ କେତେ କେତେ ପଇସା ଅଛି। ସେଥିପାଇଁ ଆଗ କ'ଣ କରିବା ନା ଫ୍ରେଣ୍ଡସ୍, ପ୍ରଥମେ ଆଗ ରେସିଓ ବାହାର କରିବା। ତାହେଲେ ମୁଁ ଆକୁ ଲେଖିପାରିବି 3x by 4 equal to 4y by 5। Cross multiply କରିଦେବି, 5 ଯାଏଁ 3 3x ସାଙ୍ଗରେ ଗୁଣା ହେବ, 5 3 କେତେ ହେଇଯିବ ନା 15 ଏକ୍ସ। ଏ 4 ଯାଏଁ 4 ୱାଇ ସାଙ୍ଗରେ ଗୁଣା ହେବ, 4 4 16 ୱାଇ। ତାହେଲେ ଏକ୍ସ ବାଇ ୱାଇ କେତେ ହେଇଯିବ ମୋର ନା 16 ବାଇ 15। ଏକ୍ସ ବାଇ ୱାଇ କେତେ ପଳେଇ ଆସିବ ନା 16 ବାଇ 15। ତାହେଲେ ଏକ୍ସ ପାଖରେ କେତେ ଅଛି 16, ୱାଇ ପାଖରେ କେତେ ଅଛି 15। କୋଶ୍ଚିନ୍ କହିଛି ଦୁଇ ଜଣ ପାଖରେ ମିଶିକି ଅଛି ଏତିକି, ଏଠି କିନ୍ତୁ ଦୁଇ ଜଣ ପାଖରେ ମିଶିକି ଅଛି କେତେ 16 ଯୁକ୍ତ 15 ସମାନ 31। ମୋ ପାଖରେ ହେଉଛି ଏକ୍ସ ଆଉ ୱାଇ ପାଖରେ କେତେ ଅଛି 31, କିନ୍ତୁ କୋଶ୍ଚିନ୍ କହୁଛି ତାଙ୍କ ପାଖରେ ଅଛି 5580। 31ଟା କାହା ସାଙ୍ଗେ ସମାନ ନା 5580 ସାଙ୍ଗରେ। ଏକ ରେସିଓଟା କାହା ସାଙ୍ଗେ ସମାନ 180 ସାଙ୍ଗରେ। ତ ତାଙ୍କର କହୁଛି ଯେ ତାଙ୍କର ଡିଫରେନ୍ସ କେତେ, ଡିଫରେନ୍ସ ଏଠି କେତେ ଅଛି 16 15 1, ଏକ ରେସିଓ କାହା ସାଙ୍ଗେ ସମାନ ହେଇଗଲା ମୋର 180। ତାର ଆନ୍ସର ହେଇଯିବ ମୋର କେତେ 180, ମୋର ଅପସନ୍ ନମ୍ବର ସି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ଆପଣ ପ୍ରାକ୍ଟିସ୍ କଲେ ଆହୁରି କ୍ୱିକ୍ ବି ମଧ୍ୟ ତାକୁ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା M sold a mobile to N at 25% profit। M କରୁଛି ଏନ୍କୁ ଗୋଟେ ମୋବାଇଲ ବିକୁଛି 25% ଲାଭରେ। ଏନ୍ କ'ଣ କରୁଛି ତାକୁ ଟି କି ବିକି ଦେଉଛି 18% ଲସ୍ରେ। ଯଦି ଟି 20,500 ଟଙ୍କା ଦେଉଛି ମୋବାଇଲ ପାଇଁ, ତାହେଲେ ଏମ୍କୁ କେତେ ଟଙ୍କା ପଡ଼ିଥିଲା? ଦେଖନ୍ତୁ ଫ୍ରେଣ୍ଡ, କେମିତି ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ଏମ୍ ପାଖରେ ମୋବାଇଲଟି ଅଛି, ଏମ୍ ଦେଉଛି କାହାକୁ ଏନ୍କୁ, କେତେ ଦେଉଛି ନା 25% ପ୍ରଫିଟ୍ରେ। ଏମ୍ ତାକୁ କ'ଣ କରୁଛି ନା ଟି କି ବିକି ଦେଉଛି କେତେରେ 18% ଲସ୍ରେ, ମାଇନସ୍ 18% ଲସ୍ ଲେଖିବି, ଡାଉନ୍ ଚିହ୍ନ ଦେଇପାରିବି। କ୍ୱେଶ୍ଚିନ୍ ହେଲା ଟି ତାକୁ ଦେଉଛି କେତେ 20,500 ଟଙ୍କା, ତାହେଲେ ମୁଁ କହୁଛି ଏମ୍କୁ କେତେ ପଡ଼ିବ? ଫ୍ରେଣ୍ଡସ୍, ମନେକର ମୁଁ ଧରିବି, ମନେକର ଏମ୍ 100 ଟଙ୍କାରେ ମୋବାଇଲଟେ କିଣିଥିଲା, 25% ଲାଭ ରଖିଲା, ତାମାନେ କେତେ ଟଙ୍କା 25% ଲାଭ ରଖିଲା, ତାମାନେ 125 ଟଙ୍କାରେ ଏନ୍କୁ ଦେଇଦେଲା। ଏନ୍ କ'ଣ କଲା ନା ଟିକୁ 18% ଲସ୍ରେ, କେତେ ପରସେଣ୍ଟ 18% ଲସ୍ରେ ଦେଇଦେଲା। ତ ଯଦି ମୁଁ ବାହାର କରିବି 125 18%, 125 କିନ୍ତୁ 18% ଲସ୍, 18% ଲସ୍ ହେଲେ ମୁଁ କେତେ ବାହାର କରିବି ନା 82 ବାଇ 100। ମୋର ବାହାର କଲେ କେତେ ବାହାରିଯିବ, ସଲ୍ଭ କଲେ ଫ୍ରେଣ୍ଡସ୍ ବାହାରିଯିବ 102.5। ତାହେଲେ ଟିରେ କେତେ ପଡ଼ିଗଲା ଏଠି ନା 102.5। ଟିର ଆକ୍ଚୁଆଲି ରୁପି ମୁଁ ଯଦି 100 ଧରି ସଲ୍ଭ କରେ, କିନ୍ତୁ କୋଶ୍ଚିନ୍ କହୁଛି ଆକ୍ଚୁଆଲି ଟିର 102.5 ନୁହଁ, ତାର ହେଉଛି କେତେ 20,500। ତାହେଲେ ମୋର ଫ୍ରେଣ୍ଡ 102.5ଟା 20,500 ସାଙ୍ଗରେ ସମାନ। ଯଦି ମୁଁ ସଲ୍ଭ କରିବି ଏକ ରେସିଓଟା ମୋର କାହା ସାଙ୍ଗେ ସମାନ ହେଇଯିବ ନା 20500 divide by 102.5। Friends, ଆକୁ ସଲ୍ଭ କଲେ ମୋର ବାହାରିବ କେତେ 200। ତାହେଲେ ପଚାରିଲା ଏମ୍ କେତେ ଟଙ୍କା କିଣିଥିଲା, ଏମ୍ ମୁଁ କେତେ ଧରିଥିଲି, ଏମ୍ 100 ଟଙ୍କାରେ କିଣିଥିଲା। ଆକ୍ଚୁଆଲି ଏଇଟା ଏ 100 ନୁହେଁ, କେତେ ହେଇଯିବ 100 ଗୁଣ 200 ସମାନ 1 2 3 4, 4ଟା 20,000। ଏଇଟା ହେଲା ମୋର ଉତ୍ତର ଅପସନ୍ ନମ୍ବର ଡି। ଫ୍ରେଣ୍ଡ, ଯଦି କିଛି ଡାଉଟ୍ ରହୁଛି କି ମୋ ଲାଙ୍ଗୁଏଜ୍ ମୋ କଥା ବୁଝିପାରୁନାହାନ୍ତି, ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆହୁରି ବଢ଼ିଆ ଯେ ୟାକୁ ସଲ୍ଭ କରିଦେବି। ଫ୍ରେଣ୍ଡସ୍, ଦେଇଛି third proportional of 81 44। ସେ କହୁଛି ଦୁଇଟା ସଂଖ୍ୟା ଅଛି 81 ଆଉ 54ର ଥାର୍ଡ଼ ପ୍ରପୋର୍ସନ୍, ତାମାନେ ଏଠି କେତେ ଆସିବ? ଫ୍ରେଣ୍ଡସ୍, ତାକୁ ମୁଁ ସଲ୍ଭ କରିବା ମୋ ଦୁଇଟା ଉତ୍ତର ଅଛି। ଯଦି ମୁଁ ଆକୁ ଫର୍ମୁଲାରେ କରିବି, ତାହେଲେ ଥାର୍ଡ଼ ପ୍ରପୋର୍ସନ୍ ପାଇଁ ମୋର ଫର୍ମୁଲା ହେଇଯାଉଛି କେତେ ନା ବି ସ୍କୋୟାର ବାଇ ଏ, ଯେଉଁଠିକି ବି ହେଉଛି କ'ଣ ମିଡ଼ିଲ୍ ମଝି ସଂଖ୍ୟା, ଏ ହେଉଛି କ'ଣ ମୋର ଫାର୍ଷ୍ଟ ନମ୍ବର। ତାକୁ ଏମିତି ସଲ୍ଭ କରିଦେବା, କେତେ ହେଇଯିବ? ବି ହେଉଛି କେତେ, ମୋ ସେକେଣ୍ଡ ନମ୍ବର କେତେ ଅଛି 55, 54। ତାହେଲେ ମୁଁ ଲେଖିପାରିବି 54 ଗୁଣ 54, 54 ସ୍କୋୟାର ଡିଭାଇଡ଼ ବାଇ 81। ଆକୁ ଫ୍ରେଣ୍ଡ ଯଦି ମୁଁ ସଲ୍ଭ କରିଦେବି, ସଲ୍ଭ କଲା ମୁଁ କେତେ ଆସିବ 36। ଯଦି ଆଉ ଗୋଟେ ମେଥଡ଼ ସଲ୍ଭ କରିବା, ତାହେଲେ ଫ୍ରେଣ୍ଡସ୍ ଏ ମେଥଡ଼ଟା ବହୁତ ଇଜି ହେବ। ଆପଣ ଯଦି ଫର୍ମୁଲା ନ ମନେ ରଖିବେ, ତାହେଲେ କ୍ୱେଶ୍ଚିନ୍ ଏମିତି ଲେଖିଦେବେ। ଏଇଟା ହେଉଛି ମୋ ଫାର୍ଷ୍ଟ ପ୍ରପୋର୍ସନ୍, ଏଇଟା ହେଉଛି କେତେ ସେକେଣ୍ଡ ପ୍ରପୋର୍ସନ୍, ଏ ସିମ୍ବଲ ଦେଇଦେବେ ଆଜ୍ ଟୁ ସିମ୍ବଲ। କେତେ 54, ମୋର ଭାଗ କଲେ କେତେ ଅଛି ଏକ୍ସ। ଆଉ ସଲ୍ଭ କରି କେତେ ହେଇଯିବ 81/54, ଆଜ୍ ଟୁକୁ ଉଠେଇଦେଲେ ମୋର ସମାନ 54/x। ଯଦି ମୁଁ ଏଠି କ୍ରସ୍ ମଲ୍ଟିପ୍ଲାଏ କରିଦେବି ତାହେଲେ ମୋର ଏକ୍ସର ଭ୍ୟାଲୁ କେତେ ବାହାରିଯିବ? 54 into 54 divide by 81। ଆକୁ ଫ୍ରେଣ୍ଡ ସଲ୍ଭ କଲେ ବାହାରିଯିବ କେତେ? 36। ମୋର ଫ୍ରେଣ୍ଡସ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା? କହୁଛି boy travel distance of 80 kilometre in 2.5 hour। ଗୋଟେ ପିଲାଟେ 80 କିଲୋମିଟର ରାସ୍ତାକୁ ଅଢ଼େଇ ଘଣ୍ଟାରେ ପାସ୍ କରୁଛି। ତାହେଲେ ସେ କହୁଛି ତାହେଲେ 288 କିଲୋମିଟର ରାସ୍ତାକୁ କେତେ ସମୟରେ ପାସ୍ କରିବ ଯଦି ସେ ଆଗରୁ ଯେତିକି ସ୍ପିଡ଼ରେ ଯାଉଥିଲା ଏବେ ତାକୁ ଡବଲ ସ୍ପିଡ଼ କରିଦେବ। ତ ଫ୍ରେଣ୍ଡସ୍ ମୁଁ ପ୍ରଥମ ବାହାର କରିବି କ'ଣ ମୋର ସ୍ପିଡ଼ କେତେ। ସ୍ପିଡ଼ ବାହାର କରିବା ମୋ ପାଇଁ ଫର୍ମୁଲା ହେଉଛି ଡିଷ୍ଟାନ୍ସ ଅପନ୍ ଟାଇମ୍। ତ ଫାର୍ଷ୍ଟ ଇକ୍ୱେସନ୍ ମୋ ଡିଷ୍ଟାନ୍ସ କେତେ ଅଛି 80 କିଲୋମିଟର, ଟାଇମ୍ କେତେ ଅଛି 2.5। ଆକୁ ଫ୍ରେଣ୍ଡ ସଲ୍ଭ କରିଦେଲେ ମୋର ସ୍ପିଡ଼ କେତେ ଆସିଯିବ? ସ୍ପିଡ଼ ଆସିଯିବ 32 କିଲୋମିଟର ପର ଆୱାର। ତ ମୋ ପ୍ରଥମ ସ୍ପିଡ଼ ଥିଲା କେତେ 32 କିଲୋମିଟର ପର ଆୱାର। ସେ କହୁଛି ଏବେ କ'ଣ କର ନା ସ୍ପିଡ଼ଟାକୁ ଦୁଇ ଗୁଣ କରିଦେଲା, ତାହେଲେ ନ୍ୟୁ ସ୍ପିଡ଼ କେତେ ହେଇଯିବ? ଫ୍ରେଣ୍ଡସ୍ ନ୍ୟୁ ସ୍ପିଡ଼ ହେଇଗଲା 32 ଗୁଣ 2 ସମାନ 64 କିଲୋମିଟର ପର ଆୱାର। 64 କିଲୋମିଟର ପର ଆୱାର ହେଇଗଲା ମୋ ନୂଆ ସ୍ପିଡ଼। ତାପରେ 288 କିଲୋମିଟର ଯିବା ପାଇଁ ମୋତେ କେତେ ସମୟ ଲାଗିବ ନା ଏଇଟା କ'ଣ ଟାଇମ୍ ବାହାର କରିବା ପାଇଁ ହେଲେ ମୋତେ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ କରିବା ପାଇଁ ପଡ଼ିବ। ଡିଷ୍ଟାନ୍ସ ଅପନ୍ ସ୍ପିଡ଼ କଲେ ମୋର ଫ୍ରେଣ୍ଡସ୍ ଉତ୍ତର ବାହାରିବ 4.5 ଆୱାର। ଏଇଟା ମୋର ହେଇଯିବ ଅପସନ୍ ସି। ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା? There are 70 days food for some people in a fort. ଗୋଟା ଦୁର୍ଗରେ 70 ଦିନର ଖାଇବା ଥିଲା, 180 ଅଧିକା ଲୋକ ଆସିଗଲେ, ତାହେଲେ ସେ ଖାଇବାଟା 30 ଦିନ ସରିଗଲା। ତାହେଲେ ସେ କହୁଛି ଆଗରୁ ଦୁର୍ଗରେ କେତେ ଲୋକ ଥିଲେ? ଫ୍ରେଣ୍ଡସ୍ କୋଶ୍ଚିନ୍ କହିଲା ଗୋଟା ଦୁର୍ଗରେ 70 ଦିନର ଖାଇବା ଥିଲା, ସେ କହିନି ଯେ କେତେ ଲୋକ ଥିଲେ, କହୁଛି ଆଉ 180 ଅଧିକା ଲୋକ ପଳେଇ ଆସିଲେ ଯାହାକି ଖାଇବାଟା 30 ଦିନ ସରିଗଲା। ଯେହେତୁ ଲୋକ ବଢ଼ିଲେ ଖାଇବା ଜଲ୍ଦି ସରିବ। ସେ କହୁଛି ତାହେଲେ ଆଗରୁ କେତେ ଲୋକ ଥିଲେ? ମୁଁ ମନେକର ଲେଟ୍ ମନେକର ବିଗିନିଂରେ ମନେକର ଆରମ୍ଭରେ ମୋର କେତେ ଲୋକ ଥିଲେ ନା ଏକ୍ସ ଜଣ ଲୋକ। ତାହେଲେ ଏକ୍ସ ଜଣ ଲୋକଙ୍କ ପାଇଁ ମୋର କେତେ ଦିନ ଖାଇବା ଥିଲା ନା 70 ଦିନର ଖାଇବା। ତା ଟୋଟାଲ୍ ଖାଦ୍ୟ ହେଉଛି ଏତିକି। ଏବେ କ'ଣ ହେଇଲା, ଆଗରୁ ତ ଏକ୍ସ ଥିଲେ, ଏବେ 180 ଲୋକ ଅଧିକା ପଳେଇଲେ, ତାହେଲେ ଏକ୍ସ ପ୍ଲସ୍ 180। ତ ଖାଇବା କେତେ ଦିନ ସରିଗଲା? 30 ଦିନରେ। ତାହେଲେ ଏଠି ଯଦି ଏକ୍ସ ଜଣ ଲୋକ ଖାଆନ୍ତି 70 ଦିନ ଖାଇବା ସରିବ, ତାହେଲେ ଏକ୍ସ ପ୍ଲସ୍ 180 30 ଦିନ ଖାଆନ୍ତି ବି ଖାଇବା ସରିବ। ତେଣୁକରି ମୁଁ ଦୁଇଟା ଇକ୍ୱେସନ୍କୁ ସମାନ କରିଦେଲି। ଏଠି ଫ୍ରେଣ୍ଡସ୍ ମୋର କେତେ ହେଇଛି ସଲ୍ଭ କଲେ 37 ଏକ୍ସ, ଏଠି ହେଲେ 30ଟା, ଏଠି ଏକ୍ସରେ ବି ଗୁଣା ହେବ, 30ଟା ଆସି 180ରେ ବି ଗୁଣା ହେବ। ତାହେଲେ ଗୁଣା ହେଲେ 30 x plus 180 into 30, 180 into 30 କେତେ ହେଇଯିବ? 18 2 54, 00 54 00। ଏଠି ପ୍ଲସ୍ ହେଇଗଲେ 30 ଏକ୍ସ, ସେପଟକୁ ଗଲେ ମାଇନସ୍ ହେଇଯିବ। 70 ଏକ୍ସରୁ 30 ଏକ୍ସ ଗଲେ କେତେ ହେଇଯିବ ମୋର ନା 40 ଏକ୍ସ। 40 ଏକ୍ସ କାହା ସାଙ୍ଗେ ସମାନ ନା 5400 ସାଙ୍ଗରେ। ତାହେଲେ ଏକ୍ସ କାହା ସାଙ୍ଗେ ସମାନ ହେଇଯିବ ନା 5400 ବାଇ 40 ସମାନ କେତେ 135। ତାହେଲେ ମୁଁ ଏକ୍ସ କାହାକୁ ନେଇଥିଲି ଆରମ୍ଭରେ କେତେ ଥିଲେ, ତାହେଲେ ମୋ ଉତ୍ତର କେତେ ବାହାରିଗଲା ନା ଆରମ୍ଭରେ ଦୁର୍ଗରେ 135 ଲୋକ ଥିଲେ। ଫ୍ରେଣ୍ଡସ୍ ଅପସନ୍ ନମ୍ବର ମୋର ବି। ତ ଫ୍ରେଣ୍ଡ ନ ବୁଝିପାରିଲେ ତାହେଲେ କମେଣ୍ଟ କରିବେ ଫ୍ରେଣ୍ଡସ୍। ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଯଦି କିଛି ଡାଉଟ୍ ହେଉଛି କି ଆପଣ ଆଉ କେମିତି କୋଶ୍ଚିନ୍ ଦରକାର ସଲ୍ଭ କରିବା ପାଇଁ, ମୋତେ କମେଣ୍ଟ କରି କହିଲେ ମୁଁ ନେଇ ଆସିବି friends. Thank you friends.